ଯନ୍ତର ମନ୍ତରରେ 5 ଦିନ ରେସଲରଙ୍କ ଧାରଣା ଜାରି। ଡବ୍ଲ୍ୟୁଏଫଆଇ ମୁଖ୍ୟ ବ୍ରିଜଭୂଷଣ ଶରଣଙ୍କ ବିରୋଧରେ ଆଣିଛନ୍ତି ଯୌନ ଶୋଷଣ ମାମଲା। ରେସଲରଙ୍କ ସମର୍ଥନରେ ଖାପ ପଞ୍ଚାୟତ। କାଲି ସୁପ୍ରିମକୋର୍ଟରେ ଅଛି ଶୁଣାଣି। ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କାନ୍ଧ ଦେଇ ଶହୀଦଙ୍କ ମରଶରୀର ଘରକୁ ପଠାଇଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଆତ୍ମସମର୍ପଣ କରି ଡିଆରଜିରେ ନିଯୁକ୍ତି ପାଇଥିବା ପୂର୍ବତନ ନକ୍ସଲ। ପୁଣି ରାଜ୍ୟ ରାଜନୀତିକୁ ଫେରିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗ। ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କଲା ବିଜେପି। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି ଉପେକ୍ଷା କରାଗଲା ପ୍ରଶ୍ନ କଲା କଂଗ୍ରେସ। ବିଜେଡି କହିଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରି ମନଗଢ଼ା କାହାଣୀ କହୁଛନ୍ତି ବିରୋଧୀ। ଓଡ଼ିଶାରେ ନିଜ ନାଁ ବଦଳାଇ ରହୁଥିଲା ଅତୀକର ସହଯୋଗୀ ଗୁଡ୍ଡୁ ମୁସଲିମ। ନାଁ ଥିଲା ଆଶିଷ ଚୌଧୁରୀ। ଉତ୍ତରପ୍ରଦେଶ ଏସଟିଏଫ୍ ହାତରେ ଲାଗିଛି ନକଲି ପରିଚୟ ପତ୍ର। ଗୁଡ୍ଡୁକୁ 6ଟି ରାଜ୍ୟରେ ଖୋଜୁଛି ଏସଟିଏଫ୍। ନକଲି ମେଡିସିନର ଚେର ବରଗଡ଼ରୁ ଲମ୍ବିଛି ବାରାଣସୀ। 5 ଗିରଫ। କାରଖାନା ଖୋଜୁଛି ବରଗଡ଼ ପୋଲିସ। ସନ୍ଦେହରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା। ଏବଂ ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। କାଲିଠାରୁ ମିଡ୍ ଡେ ମିଲ୍ରେ ରୋଷେଇଆ ଏବଂ ସହାୟକଙ୍କୁ ମିଶନ ଶକ୍ତି ଭବନରେ ଦିଆଯିବ ପ୍ରଶିକ୍ଷଣ। ସେପଟେ ପିଲାମାନଙ୍କୁ ଶିକ୍ଷକମାନେ ଦେବେ ଆଇରନ୍ ଟ୍ୟାବଲେଟ୍ ଏବଂ ଫଲିକ୍ ଏସିଡ୍ ଟ୍ୟାବଲେଟ୍।